ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଇନଷ୍ଟାଣ୍ଟ ନଲେଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ମାତୃଭାଷା ସାହିତ୍ୟର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ତୁମ ପରୀକ୍ଷା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ତୁମକୁ ତୁମ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ରଖ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ଚାଲ ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମେ ଦେଇଛି ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ପଢ଼ିବ। ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1ରୁ 4 ନମ୍ବର ପର୍ଯ୍ୟନ୍ତ ଉତ୍ତର କରିବ। ଚାଲ ଆମେ ପଢ଼ିବା। ଥରେ ଶ୍ରେଣୀରେ ପ୍ରଧାନ ଶିକ୍ଷକ ଇଂରାଜୀ ପଢ଼ାଉଥିଲେ। ପଢ଼ାଉ ପଢ଼ାଉ ପ୍ରଧାନ ଶିକ୍ଷକ ଗୋଟେ ଶବ୍ଦ ଭୁଲ କରି କହିଲେ। ମଧୁବାବୁ ପ୍ରଧାନ ଶିକ୍ଷକଙ୍କ ଭୁଲ ଅର୍ଥକୁ ସ୍ୱୀକାର ନ କରି ସେ ମଧୁବାବୁଙ୍କ ନାମ ଉପସ୍ଥାନ ଖାତାରୁ କାଟିଦେଲେ। କିନ୍ତୁ ମୁଣ୍ଡ ନୁଆଁଇବା ପିଲା ମଧୁବାବୁ ନୁହନ୍ତି। ତେଣୁ ମଧୁବାବୁ ହିଲ୍ ସାହେବଙ୍କ ପାଖକୁ ଗଲେ। ସେ ହିଲ୍ ସାହେବଙ୍କୁ ଘଟଣା ସବୁ ଜଣାଇଲେ। ମଧୁବାବୁଙ୍କ ନାମ ପୁଣି ଲେଖାଇବାକୁ ହିଲ୍ ସାହେବ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ। ସେ ପୁଣି ଥରେ ସ୍କୁଲ ଗଲେ। ପ୍ରଧାନ ଶିକ୍ଷକଙ୍କ ଏହି ଘଟଣା ପାଇଁ ଅନୁତପ୍ତ ହେଲେ। ତାଙ୍କ ପ୍ରତି ମଧୁବାବୁଙ୍କ ଭକ୍ତି ଆଦୌ କମିନଥିଲା, ବରଂ ବଢ଼ିଥିଲା। ତାପରେ ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏହି ଅନୁଚ୍ଛେଦରୁ ମଧୁବାବୁଙ୍କ କେଉଁ ମହତ୍ ଗୁଣର ପରିଚୟ ମିଳୁଛି? ଅପସନ୍ କ ଉଦାରଚିତ୍ତ, ଖ ଦୟାବନ୍ତ, ଗ ସ୍ପଷ୍ଟବାଦୀ, ଘ ସତ୍ୟବାଦୀ। ତ ଏଠି ଆମର ଠିକ୍ ଉତ୍ତର ହେଇଯିବ ସ୍ପଷ୍ଟବାଦୀ। 2 ନମ୍ବର ଦେଖ, ହିଲ୍ ସାହେବ ପ୍ରଧାନ ଶିକ୍ଷକଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ତ ଆମର ଏଟାର ଉତ୍ତର ହେଇଯିବ, ହିଲ୍ ସାହେବ ପ୍ରଧାନ ଶିକ୍ଷକଙ୍କୁ ମଧୁବାବୁଙ୍କର ପୁନର୍ବାର ନାମ ଲେଖାଇବାକୁ ନିର୍ଦ୍ଦେଶ ଦେଲେ। 3 ନମ୍ବର, ପ୍ରଧାନ ଶିକ୍ଷକ କାହିଁକି ଅନୁତପ୍ତ ହେଲେ? ପ୍ରଧାନ ଶିକ୍ଷକ ନିଜ ଭୁଲକୁ ନ ମାନିଥିବାରୁ ପ୍ରଧାନ ଶିକ୍ଷକ ଏବଂ ମଧୁବାବୁଙ୍କୁ ନାଁ କାଟି ଦେଇଥିବାରୁ ସେ ନିଜକୁ ଅନୁତପ୍ତ ଅନୁଭବ କଲେ। 4 ନମ୍ବର ଦେଖ, ଶ୍ରେଣୀରେ ପୁଣି ନାମ ଲେଖା ପରେ ପ୍ରଧାନ ଶିକ୍ଷକଙ୍କ ପ୍ରତି ମଧୁବାବୁଙ୍କ ମନରେ କି ଧାରଣା ସୃଷ୍ଟି ହେଲା? ଏଠି ଉତ୍ତର ହେଇଯିବ, ଶ୍ରେଣୀରେ ପୁଣି ନାମ ଲେଖା ପରେ ମଧୁବାବୁ ପ୍ରଧାନ ଶିକ୍ଷକଙ୍କ ପ୍ରତି ମନରେ କୌଣସି ଖରାପ ଭାବନା ନଥିଲା, ବରଂ ତାଙ୍କ ପ୍ରତି ମଧୁବାବୁଙ୍କର ସମ୍ମାନ ବଢ଼ିଥିଲା, କିନ୍ତୁ କମି ନଥିଲା। ନେକ୍ସଟ ଦେଖ, ଅନୁଚ୍ଛେଦଟିକୁ ପଢ଼ ଏବଂ ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ 5ରୁ 8 ପର୍ଯ୍ୟନ୍ତ। ଚାଲ ଅନୁଚ୍ଛେଦଟି ପଢ଼ିବା। ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟର ନିୟମିତ ଓ ସଂଯତ ଅଭ୍ୟାସ ଶରୀରକୁ ସୁସ୍ଥ କରି ଗଢ଼ିତୋଳେ ଏବଂ ଶୁଦ୍ଧ ମନ ଓ ଜୀବନ ନିମିତ୍ତ ତାକୁ ଉପଯୁକ୍ତ ମନ୍ଦିରରେ ପରିଣତ କରେ। ଖାଦ୍ୟ ମଧ୍ୟରେ ଯାହା କିଛି ଅନିଷ୍ଟକର ଏବଂ ମନ ଓ ଶରୀରର ସ୍ୱାସ୍ଥ୍ୟ ପାଇଁ ଯାହା ଉତ୍ତମ ନୁହେଁ, ସେସବୁ ନିମିତ୍ତ ଆମେ ସତର୍କ ହେବା ଆବଶ୍ୟକ। ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ହିଁ ଅଧିକାଂଶ ରୋଗ ଜାତ ହୁଏ। ଖରାପ ଖାଦ୍ୟ ପଦାର୍ଥ ଅହିତକର ବୋଲି ଜାଣି ମଧ୍ୟ ଯେ ତାହା ଅନ୍ୟକୁ ବିକ୍ରି କରେ ବା ଦାନ କରେ, ସେ ହିଁ ବାସ୍ତବିକ ତା'ର ପଡ଼ୋଶୀମାନଙ୍କ ଜୀବନ ଉପରେ ଭୟାବହ ବିପଦ ସୃଷ୍ଟି କରେ। ଆଉ ଖରାପ ଖାଦ୍ୟ ପଦାର୍ଥର ଅର୍ଥ ନୁହେଁ ଯେ ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଛି ବା ଅପମିଶ୍ରିତ ଆକାରରେ ରହିଛି, କିନ୍ତୁ ଯେଉଁଗୁଡ଼ିକ କୌଣସି ନା କୌଣସି ପ୍ରକାରରେ ଖାଦ୍ୟ ରୂପେ ଅହିତକର, ସେଗୁଡ଼ିକ ହିଁ ଖରାପ ଖାଦ୍ୟ ପଦାର୍ଥ। ନେକ୍ସଟ 5 ନମ୍ବର ଦେଇଛି, ଖରାପ ଖାଦ୍ୟ ଆମ ଶରୀର ଉପରେ କ'ଣ ପ୍ରଭାବ ପକାଏ? ଅପସନ୍ କ ଶରୀରରେ ରୋଗ ସୃଷ୍ଟି କରେ, ଖ ଆମକୁ ସ୍ୱାସ୍ଥ୍ୟବାନ କରାଏ, ଗ ମନରେ ଭୟ ସୃଷ୍ଟି କରେ, ଘରେ ଦେହରେ କ୍ଷୁଧା ବଢ଼ାଏ। ତ ଏଠି ସଠିକ୍ ଉତ୍ତର ହେଇଯିବ ଶରୀରରେ ରୋଗ ସୃଷ୍ଟି କରେ। 6 ନମ୍ବର, ଅସ୍ୱାସ୍ଥ୍ୟକର ଖାଦ୍ୟ ଆମର କି କ୍ଷତି କରେ? ତ ଏଠି ଲେଖିବ, ଅସ୍ୱାସ୍ଥ୍ୟକର ଖାଦ୍ୟ ଆମ ଶରୀରରେ ରୋଗ ସୃଷ୍ଟି କରେ। ତାପରେ ଦେଖ 7 ନମ୍ବର, ସୁସ୍ଥ ଶରୀର ଶୁଦ୍ଧ ମନ ପାଇଁ କେଉଁ ଖାଦ୍ୟ ଦରକାର? ତ ଏଠି ସଠିକ୍ ଉତ୍ତର ହେଇଯିବ, ସୁସ୍ଥ ଶରୀର ଓ ଶୁଦ୍ଧ ମନ ପାଇଁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଦରକାର। 9 ନମ୍ବର ଦେଖ, ଫୁଟବଲ ଖେଳ ବିଷୟରେ ଅନୁଚ୍ଛେଦଟିଏ ଲେଖ 80ରୁ 100 ଶବ୍ଦ ମଧ୍ୟରେ, ଯେଉଁଥିରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିବ। ଏଠି କିଛି ଶବ୍ଦ ଦେଇଛି, ଯେମିତିକି ଅଧିନାୟକ, ବିଶ୍ୱ ଭ୍ରାତୃତ୍ୱ, ପ୍ରତିଯୋଗିତା, ଫୁଟବଲ, ଗୋଲକିପର, ଖେଳାଳି, ସ୍ୱାସ୍ଥ୍ୟ ଓ ଶୃଙ୍ଖଳା। ତ ଏଇ ଶବ୍ଦ ଗୁଡ଼ିକ ଯେପରି ସେ ଯେଉଁ ରଚନାଟିଏ ଲେଖିବ, ତା ଭିତରେ ଯେମିତି ଏଇଟା ଲେଖିବ। ତ ତୁମର ବିଷୟ ମଧ୍ୟ ଦେଇଦେଇଛି ଫୁଟବଲ ଖେଳ। ଏସବୁକୁ ସେ ରଚନା ଭିତରେ ତୁମେ ସ୍ଥାନ ପାଇବ ଯେମିତି, ସେମିତି ଗୋଟେ ସୁନ୍ଦର ରଚନାଟିଏ ଲେଖିବ। ଦେଖ, 10 ନମ୍ବର ଦେଇଛି, ତୁମ ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ଯୋଗାଇ ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଠି ଅଲରେଡ଼ି ଦରଖାସ୍ତ ଦେଇଦେଇଛି, କିଛି ମାନେ ଗ୍ୟାପ୍ ଅଛି, ତାକୁ ତୁମେ କମ୍ପ୍ଲିଟ୍ କରିବ। ଯେମିତିକି ଲେଖାଛି ମାନନୀୟ ଶ୍ରୀଯୁକ୍ତ, ଏଠି ଲେଖା ହେବ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ଯାହା ବି ଲେଖିବ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଲେଖିଦେଲେ। ତାପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଷୟ।
ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ଯୋଗାଇ ଦେବା ନିମନ୍ତେ। ତାପରେ ଦେଖିଛି, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ସପ୍ତମ ଶ୍ରେଣୀର ବା ଏଠି ଆମ୍ଭେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମ୍ଭ ବିଦ୍ୟାଳୟରେ କମ୍ପ୍ୟୁଟର ବା ଆଧୁନିକ ଶୈଳୀରେ ଶିକ୍ଷାଦାନ ପାଇଁ କମ୍ପ୍ୟୁଟରର ସୁବିଧା ନାହିଁ। ତେଣୁ କମ୍ପ୍ୟୁଟର ସହାୟତାରେ ଆମେମାନେ ବା ଏଠି ଲେଖିବା ତୁମେ ତେଣୁ କମ୍ପ୍ୟୁଟର ସହାୟତାରେ ଶିକ୍ଷାଦାନ କଲେ ଆମେମାନେ ସହଜରେ ଶିକ୍ଷା ଗ୍ରହଣ କରିପାରିବୁ ଏବଂ ଶିକ୍ଷା ଗ୍ରହଣ ପାଇଁ କ'ଣ ଆଗ୍ରହ ମଧ୍ୟ ପ୍ରକାଶ କରିପାରିବୁ। ଯାହା ତୁମେ ଯେହେତୁ ଛୋଟିଆଟେ ଦେଇଛି, ତୁମର ଏଠି ଗ୍ୟାପ୍ ଦେଇଛି, ତ ଯେକୌଣସି ଛୋଟ ବାକ୍ୟଟେ ଲେଖିବ। ତେଣୁ କମ୍ପ୍ୟୁଟର ସହାୟତାରେ ଶିକ୍ଷାଦାନ କଲେ ଆମେମାନେ ଆଗ୍ରହର ସହିତ ଶିକ୍ଷା ଗ୍ରହଣ କରିବୁ, ଏମିତି ଲେଖିଦେବ। ଏଣୁ ଆପଣଙ୍କୁ ଅନୁରୋଧ କରୁ କି ଆପଣ ସଦୟ ବିଚାର କରି ଆମ୍ଭ ଶିକ୍ଷାର ଉନ୍ନତି ପାଇଁ କମ୍ପ୍ୟୁଟର ଯୋଗାଇ ଦିଆଗଲେ ଆମ୍ଭେ ଆପଣଙ୍କ ଠାରେ ଆଶୀର୍ବାଦର ପାତ୍ର ହେବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀଗଣ। ଏଠି କିଛି ନାଁ ଲେଖିବ। ଉଦାହରଣ ସ୍ୱରୂପ ତୁମ ନାଁ, ତୁମ ସାଙ୍ଗମାନଙ୍କ ନାଁ ମଧ୍ୟ ତୁମେ ଲେଖିପାରିବ। ଆଉ ଏପଟେ ସ୍ଥାନ ଆଉ ତାରିଖରେ ଯେଉଁଦିନ ତୁମେ ପରୀକ୍ଷା ଦେଉଛ ସେଦିନର ଡେଟ୍ ପକାଇବ। ଆଉ ଯେଉଁ ସ୍ଥାନରେ ତୁମେ ରହୁଛ ବା ତୁମ ଗାଁର ନାମ ଯାହା, ତାକୁ ତୁମେ ପକାଇବ ସ୍ଥାନରେ। ନେକ୍ସଟ ଦେଖ, 14 ନମ୍ବରରେ ଦେଇଛି, କିଛି କ୍ୱେଶ୍ଚିନ୍ ଦେଇଛି 14, 15, 16, ତାକୁ ପଢ଼ିକି ଆମେ ଠିକ୍ ଚିହ୍ନଟି ଦେବା ଠିକ୍ ଉତ୍ତର ପାଖରେ। ପ୍ରଥମ ପ୍ରଶ୍ନ ଦେଇଛି, ମୋ ପିଲାବେଳ କଥା ପ୍ରବନ୍ଧର ଲେଖକ କିଏ? ଅପସନ୍ କ ଭାସ୍କର ଚନ୍ଦ୍ର ମହାପାତ୍ର, ଖ ମଧୁସୂଦନ ଦାସ, ଗ ଗୋପାଳ ଚନ୍ଦ୍ର ପ୍ରହରାଜ, ଘ ରମାଦେବୀ। ତ ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ରମାଦେବୀ। 15 ନମ୍ବର ଦେଖ, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? କ ମହର୍ଷି ବିରକ୍ତ ହେଉଥିବାରୁ, ମହର୍ଷି ବିଶ୍ୱଜିତ ଯଜ୍ଞ କରିଥିବାରୁ, ମହର୍ଷି ସତ୍ୟରକ୍ଷା କରିନଥିବାରୁ, ମହର୍ଷି ସର୍ବସ୍ୱ ଦାନ କରିଥିବାରୁ। ତ ଏଠି ସଠିକ୍ ଉତ୍ତର ହେଇଯିବ ମହର୍ଷି ସତ୍ୟରକ୍ଷା କରିନଥିବାରୁ। ପରବର୍ତ୍ତୀ 16 ନମ୍ବରରେ ଦେଇଛି, ସାରଳା ଦାସ କାହିଁକି ବିଖ୍ୟାତ? ଅପସନ୍ କ ଜଣେ ଭଲ କବି, ଖ ଜଣେ ଭଲ ଲେଖକ, ଗ ଜଣେ ଭଲ ସମାଜସେବୀ, ଖ ଜଣେ ଭଲ ସମୀକ୍ଷକ। ତ ଏଠି ସଠିକ୍ ଉତ୍ତର ହେଇଯିବ ସାରଳା ଦାସ ଜଣେ ଭଲ କବି, କାହିଁକିନା ଆମେ ସାରଳା ଦାସକୁ ଆଦି କବି ସାରଳା ଦାସ ବା ଶୂଦ୍ରମୁନି ସାରଳା ଦାସ ମଧ୍ୟ କହିଥାଉ। ସାରଳା ଦାସ କ'ଣ ଚଣ୍ଡୀପୁରାଣ, ମହାଭାରତ ଏସବୁ ସବୁ ରଚନା କରିଛନ୍ତି। ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ, ଆମେ ଭିଡ଼ିଓଟି ପୁଣି ଚାଲୁ ରଖିବା। ନେକ୍ସଟ ଦେଖ, 17 ନମ୍ବର, ବାଜି ରାଉତଙ୍କୁ ବାଳୁତ ବୀର କାହିଁକି କୁହାଯାଏ? ଅପସନ୍ କ ସେ ଛୋଟ ପିଲା ହୋଇଥିବାରୁ, ଖ ସେ ଛୋଟ ସାହସୀ ହୋଇଥିବାରୁ, ଗ ସେ ବାଳୁଙ୍ଗା ହୋଇଥିବାରୁ, ସେ ନାଉରିଆ ହୋଇଥିବାରୁ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ସେ ଛୋଟ ଓ ସାହସୀ ହୋଇଥିବାରୁ। ନେକ୍ସଟ 18 ନମ୍ବର ଦେଖ, ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି, ଏକଥା କିଏ କାହାକୁ ଓ କାହିଁକି କହିଛନ୍ତି? ତ ଏକଥା କିଏ କହିଥିଲେ? ଓରିଲି କହିଥିଲେ। ଓରିଲି କାହାକୁ କହିଥିଲେ? ଇଂରେଜ ଯୁବକଙ୍କୁ। ତ ଏଠି ତ ଯେ ଏକଥା ଓରିଲି ଇଂରେଜ ଯୁବକଙ୍କୁ କହିଥିଲେ, କାରଣ ଇଂରେଜ ଯୁବକ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ନିଜ ସାଥୀମାନଙ୍କ ପ୍ରାଣ ବଞ୍ଚାଇବା ପାଇଁ ସେ ଦୁର୍ଘଟଣାସ୍ଥଳଠୁ ବହୁତ ଦୂରକୁ ଆସିଥିଲେ, କିନ୍ତୁ ଦୁର୍ଘଟଣାବଶତଃ ବା ଦୁର୍ଭାଗ୍ୟବଶତଃ ତାଙ୍କ ମୃତ୍ୟୁ ହୋଇଥିଲା, ସେଥିପାଇଁ କହିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ତୁମ ପରୀକ୍ଷା ପାଇଁ ତୁମକୁ ନିହାତି ସାହାଯ୍ୟ କରିବ। ଏହିପରି ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍ଟି ଟିପି ରଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ ଉତ୍ସାହ ମିଳିବ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କର। Thanks for watching. Jay Jagannath.